ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, ଏମିତି କେଉଁ ଡ୍ରାଇଭର ଅଟେ ତାକୁ କିଛି ବି ଲାଇସେନ୍ସ ଦରକାର ପଡ଼େନି? ଏହାର ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର। ହଁ ଫ୍ରେଣ୍ଡସ୍, ସ୍କ୍ରୁ ଡ୍ରାଇଭରର କେବେ ଲାଇସେନ୍ସ ଦରକାର ପଡ଼େନି, ଆପଣମାନେ ନିହାତି ଜାଣିଥିବେ। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, ଏମିତି କେଉଁ ଗୋଟିଏ ଶବ୍ଦର ନାମ କୁହନ୍ତୁ ଯେଉଁଠାରେ ରାମର ନାମ ହୋଇଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି? ଏହାର ଉତ୍ତର ହେଉଛି ହାରାମ। ହଁ ଫ୍ରେଣ୍ଡସ୍, ଆମେ ଯାହାକୁ ବି ଗାଳି ଦଉ ତାକୁ ହାରାମଖୋର ବା ହାରାମଜାଦା ବୋଲି କହିଥାଉ। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, ଜନ୍ମ ଦେଲା ରାତି ତାକୁ, ସକାଳ କଲା ତାକୁ ଯବାନ, ଦିନ ପଳାଇ ଗଲେ ଚାଲି ଯାଇଥାଏ ତାର ଜୀବନ, କହିଲ ଦେଖି ସେ କିଏ ଅଟେ? ଏହାର ଉତ୍ତର ହେଉଛି ଖବରକାଗଜ, ମାନେ ସମ୍ବାଦପତ୍ର। ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 4। ଆଚ୍ଛା କହିଲ ଦେଖି, ଭାରତରେ ଏମିତି କେଉଁ ସହର ଅଛି ଯାହାକୁ ଆମେ ଖାଇଥାଉ? ଏହାର ଉତ୍ତର ହେଉଛି ସିମଲା, ମାନେ ସିମଲା ମିର୍ଚି। ପ୍ରଶ୍ନ ନମ୍ବର 5। ଆଚ୍ଛା କହିଲ ଦେଖି, ନାରୀମାନଙ୍କ ଏମିତି କେଉଁ ଜିନିଷ ନେଇଗଲେ ସେ ନ ରାଗିକି ବହୁତ ଖୁସି ହୋଇଯାଇଥାଏ? ଏହାର ଉତ୍ତର ହେଉଛି ଦୁଃଖ ଦର୍ଦ। ହଁ ଫ୍ରେଣ୍ଡସ୍, ଗୋଟିଏ ନାରୀ ଦୁଃଖକୁ ସହି ଖୁସି ମଧ୍ୟ ଆଣିଥାଏ। ଠିକ୍ କହିଲି ନା ଫ୍ରେଣ୍ଡସ୍? ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।